ସହିଦ ରେଣ୍ଡୋମାଝୀ ନାମରେ ନାମିତ ହେଲା କଳାହାଣ୍ଡି କଲେଜ ଭବାନୀପାଟଣା। ଚଳିତ ଶିକ୍ଷାବର୍ଷଠାରୁ 100 ସିଟ୍ ବିଶିଷ୍ଟ କଳାହାଣ୍ଡି ସରକାରୀ ମେଡିକାଲ କଲେଜକୁ ରାଜ୍ୟ ସରକାର କଳାହାଣ୍ଡି ମୁକ୍ତି ସଂଗ୍ରାମର ପୁରୋଧା ସହିଦ ରେଣ୍ଡୋମାଝୀର ନାମରେ ନାମିତ କରିଛନ୍ତି। କଳାହାଣ୍ଡିବାସୀଙ୍କର ଦୀର୍ଘ ଦିନର ଦାବି ପରେ ଭବାନୀପାଟଣା ଉପଖଣ୍ଡ ଭାଙ୍ଗବାରୀଠାରେ ରାଜ୍ୟ ସରକାର ମେଡିକାଲ କଲେଜ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ କଲେଜ ବିଲ୍ଡିଂ ତିଆରି ହୋଇ ଚଳିତ ବର୍ଷଠାରୁ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ଏହି କଲେଜ ସରକାରୀ ମେଡିକାଲ କଲେଜ ନାମରେ ନାମିତ ଥିବାବେଳେ କଳାହାଣ୍ଡିବାସୀ ଏହି କଲେଜର ନାମ ସହିଦ ରେଣ୍ଡୋମାଝୀ ମେଡିକାଲ କଲେଜ ନାମରେ ନାମିତ କରିବା ପାଇଁ ଦାବି କରିଥିଲେ, ଯାହାକୁ ଆଜି ରାଜ୍ୟ ସରକାର କାର୍ଯ୍ୟକାରୀ କରି କଳାହାଣ୍ଡି ମେଡିକାଲ କଲେଜକୁ ସହିଦ ରେଣ୍ଡୋମାଝୀ ମେଡିକାଲ କଲେଜରେ ନାମିତ କରିଛନ୍ତି ବୋଲି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ୱେବସାଇଟ୍ରେ ଘୋଷଣା କରାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।